ଦେଖନ୍ତୁ ସୁଶ୍ରୀ, ଆଜକୁ ପ୍ରାୟ ମାସେ ଦେଢ ମାସ ହବ ସେ ଉଭୟ ପରିବାର ମଧ୍ୟରେ ରବିନାରାୟଣ ଏବଂ ଯୋଉ ବାଲୁଙ୍ଗେଶ୍ୱର ଦେହୁରୀ ଅଛନ୍ତି ତାଙ୍କ ଉଭୟ ପରିବାର ମଧ୍ୟରେ ଗୁଡି ଗାରେଡିକୁ ନେଇକରି ତାଙ୍କ ସ୍ତ୍ରୀକୁ ସେ ଗୁଡି ଗାରେଡି କରି ତାଙ୍କୁ ଗୋଟେ ବଶ କରିବା ଉଦ୍ଦେଶ୍ୟରେ ଏ କାମ କରିଥିଲେ। କିନ୍ତୁ ଯେତେବେଳେ ଯେହେତୁ ରାଜନୀତି ଏଥିରେ ଇଣ୍ଟରଫିୟର କଲା, ପଞ୍ଚାୟତ ଇଲେକ୍ସନରେ ସେ ଅପୋଜିଟ ଦଳକୁ ଭୋଟ ଦେଇଥିବା ବିଜେଡି ବିଜେପି ମଧ୍ୟରେ ଯୋଉ କନ୍ଦଳ ଲାଗିଥିଲା, ତା ଫଳରେ ଗତକାଲି ସେମାନେ ଠାକୁରାଣୀଙ୍କ ପୀଠରେ ନିୟମ କରିବାକୁ ଯାଇଥିଲେ। ତାହାକୁ ନେଇ ଦୁଇ ଗ୍ରାମ ଯୋଉମାନେ ଭଦ୍ରଲୋକ ଥିଲେ ତାଙ୍କ ମଧ୍ୟରେ ଗୋଟେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଗତକାଲି ରାତିରେ ରବିନାରାୟଣଙ୍କ ପୁଅ ଆଉ ବାଲୁଙ୍ଗେଶ୍ୱରଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ, ଯାହାଫଳରେ ବାଲୁଙ୍ଗେଶ୍ୱରଙ୍କ ଘରର ଗ୍ରିଲ ଏବଂ କୋଠା ଯୋଉ ଭୁଶୁଡ଼ି ପଡ଼ିଥିଲା ଏବଂ ଯାହା ଭଗବାନଙ୍କ ଦୟାରୁ କେହି ଆହତ ମଧ୍ୟ ହୋଇନଥିଲେ। କାମାକ୍ଷାନଗର ପୋଲିସ ଏ ସମ୍ପର୍କରେ ଖବର ପାଇ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଲିକୁ ପେଣ୍ଠେଇ, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ହୃଦୟ ବଲ୍ଲଭ, ଗତକାଲି କ'ଣ ହେଇଥିଲା, କୋଉ ଘଟଣାକୁ ନେଇକି ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଗତକାଲି ଯେତେବେଳେ ସେ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥିଲେ, ସେଠି ଶପଥ କରିବା ପାଇଁ ଯାଇଥିଲେ, ସେଠି ତାଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ଘଟଣା ତୀବ୍ର ରୂପ ନେବାରୁ ଉଭୟ ପକ୍ଷ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ସେମାନେ ସେଠୁ ଠାକୁରାଣୀଙ୍କ ଭିତରୁ ଘରକୁ ଆସିଲା ପରେ ରାତି ପ୍ରାୟ 10:30 11ଟା ସମୟରେ ରବିନାରାୟଣଙ୍କ ପୁଅ ବାଲୁଙ୍କେଶ୍ୱରଙ୍କ ଘର ଉପରେ ବୋମା ମାଡ଼ କରିଥିଲେ, ଯାହାକୁ ନେଇ କାମାକ୍ଷାନଗର ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି।
ଓକେ ହୃଦୟ ବଲ୍ଲଭ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଗତକାଲି ବିଳମ୍ବିତ ରାତିରେ ଚାରୋଟି ବୋମା ଫୁଟାଇଥିଲେ ଏବଂ ଗୁଣି ଗାରେଡି ସନ୍ଦେହରେ ଏହି ବୋମା ଫୁଟାଇଥିବା ନେଇ ସୂଚନା ମିଳିଛି। ଘରର ଗ୍ରିଲ୍ କବାଟ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ପୁରା ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଇଏ ମଧ୍ୟ ଆଶା କରାଯାଉଛି।